ଜୟ ମା ସମଲେଇ, ଆପଣମାନକେ ସ୍ୱାଗତ ଅଛି ମୋର୍ ଲଙ୍ଗ ଭିଡିଓ ଥି। ଇନେ ଦେଖି ପାରୁଥିବେ, ମୋର୍ ମାମୁଁ କିନି ପଣସ ଆଣିଥିଲେ, ବେଲେ କିନି ଇଟା ମୋର୍ ମାଉସୀ ଇନେ କାଟୁଛନ୍। ଆଉ ଇଟା ପାଚବାର୍ ଲାଗି ପୁରା କଞ୍ଚା ଥିଲା, ଇଟା ପାଚବାର୍ ଲାଗି କିନି ଇଟା ଖୁଚି ଦେଇଥିଲେ, ଦେଖି ପାରୁଥିବେ। ହେଲେ ମୋର୍ ମା କହୁଛନ୍, କାଣା ଖୁଚିଥିଲ ଯେ ପାଚଲା ଗୋ? କହୁଛନ୍, ପୁରା ଖୁଟି କୁଚିଥିଲି କହୁଛନ୍। ଦେଖ, ଇଟା ଖୁଟି ଏ ପରେ। ହଁ, ହଳଦିଆ ଦିଶଲେ ହିଁ ଭଲ୍ ଲାଗ୍ସି। ଏନେ ମୋର୍ ନାନୀ ମା ବି ବସିଛନ୍। ଏଇଟା ତ ପଣସ ନୁହେଁ ଲେଖା ଲାଗୁଛେ ଗୋ।
ପନସ ନୁହେଁ, କାଣା? ପନସ ନୁହେଁ, କାଣା ସେ?
ବହୁତ ବଡ଼ଟେ। ଇ କଟା କଟାଟା କେନ୍ତା ଲାଗୁଥିବା, ଛିଁଲେ ଭଲ୍ ଲାଗ୍ସି କି ନି?
କଲେ ବି ଅଛି ନା।
ପଣସ ପୁରା ପାଚି ଯାଇଥିଲେ ଭଲ୍ ଲାଗିଥିତା, ଆଉ ଟିକେ ପାଚିଥିତା, କାଏଲ୍ ଆଡ଼କେ କରିଥିତା, ଠିକ୍ ହେଇଥିତା।
ପାଚିଗଲାନ, ସେ ଧୂପଟା ଭଲ୍ ନାଇଁ।
ଓହୋ, ଇଟା ଆପଣମାନେ ଯେନ୍ ଦେଖୁଛନ୍, ଇଟା ଧୋବ୍ ପଣସ ଏ। ମୁଇଁ ବି ଏଖେନ୍ ଦେଖୁଛେଁ ଏଇଟା ଧୋବ୍ ପଣସ ବୋଲି। ମୁଇଁ ତ ହଳଦିଆ ପଣସ ଖାଇଛେଁ, ମତେ ହଳଦିଆରେ ଦେଖିଲେ କିନି ଭଲ୍ ଲାଗ୍ସି। ଆଉ ଏଇଟା ଧୋବଟା। ଇନେ ଦେଖିପାରୁଥିବେ।
କେନି ଦିଶବା
ସବକେ କରୁଛି।
ନାନୀ।
କଞ୍ଚା ଅଛି ନା?
ଇତାର ମଞ୍ଜିକେ ଧୋଇ କରି କେନ୍ କେନ୍ ମାନେ ମୋର୍ ଫେସବୁକ୍ କେ ଯାଇକରି ଦେଖିବେ, ଇତାର ମଞ୍ଜିକେ କିନି ଜୁଏଥି ପୁଡ଼େଇ ଦେଲେ, ସିଝାଲାରେ ତ ଭଲ୍ ଲାଗେ, ଏଇଟା ପୁଡ଼େଇ ଦେଲେ କିନି ବହୁତ ଭଲ୍ ଲାଗ୍ସି ଖାଇବାର୍ କେ।
ଭାତ ପତଳା ପାଗ।
ଇନେ ଦେଖିପାରୁଥିବେ କରୁଛନ୍। ଇନେ ମୋର୍ ମା କହୁଛନ୍, ଏକଲା ପାରବୁ, ଏକଲା ଏଇଟା କରି ହେବା କେ? ଏଇଟା କାଣା ବାହାରୁଛି ଗୋ? ଅଠା ବାହାରୁଛି କି ଏଇଟା?
ହୁଁ।
ହେଁ, ଅଠା ବାହାରୁଛି।
ହୁଁ। ପନସ କେନ୍ତା ନି ବାହାର ପାଖେ ତୋର ଦାଦା।
ଦେଖିପାରୁଥିବେ।
ଦେଖୁନୁ କେନ୍ତା ମିଠା କି ସେଟା।
ମୋ ନାନୀ ମା ଏଇନା ମିଠା ଲାଗୁଛି କି ସିଠା ଲାଗୁଛି କହୁଛନ୍, ଆଉ ଖାଇ ଦେଖୁଛନ୍ ଗୋଟେ, ଦେଖିପାରୁଥିବେ।
ପନସଟା ସିଠା ଲାଗତା।
ଆଉ ପଣସରେ ଆମେ କାଣା କର୍ମୁ, ଆଗରେ କଣ୍ଟିନ୍ୟୁ ରହୁନ୍, ଦେଖିବେ। ଆମେ ଗୋଟେ ଭଲ୍ ଜିନିଷଟେ କର୍ମୁ, ଯେନ୍ଟାକି ଖାଇଲେ ବହୁତ ଭଲ୍ ଲାଗ୍ସି। ଏଖେନ୍ କିନି ମୁଇଁ ପଣସ ଯେନ୍ ଅଛେ, ପଣସର ମଞ୍ଜିକେ ଅଲଗା କରିଦେବି ଆଉ ପଣସକେ ଅଲଗା କରିଦେବି। ଦୁଇଟା ହାତ କରି ହେଇ ଲାଗ୍ବା ମତେ। ଏଇ ମାଛି ମାନେ ତ ପୁରା ସାଧି ଦଉଛନ୍ ପୁରା। ଖାଇବା ଜିନିଷ ଦେଖିଲେ କି ନି ଦେଖିଲେ ପୁରା ସାଧି ଦେଲେନ ମତେ। ଏନ୍ତା କରିକିରି ସବୁକେ କରିଦେବି। ଦେଖିପାରୁଥିବେ ଯେ ମଞ୍ଜି ବି ଗଦେଇ ଦେଇଛେ, ମଞ୍ଜି ବି କାମ ଆଏସି। ମୁଇଁ ତ ବତେଇଥିଲି ମଞ୍ଜି କାମ ଆଏସି ବୋଲି। କାଣା ବନଉଛେ ଯେ ଲାଷ୍ଟକେ ଜାନବେ। ପଣସକେ ହେତେବେଲେ ତ ମୁଇଁ ପଣସ ନୁ ମଞ୍ଜିକେ ଅଲଗା କରିଦେଲି। ତାପରେ ଯାଇକିରି ମୁଇଁ ଟିକେ ଶୋଇ ପଡ଼ଲି, ଆସିକରି ଏଇଟା ଉଠି ପଡ଼ଲି ନ, କାହିଁକି ମୁଡ୍ ଦୁଖେଇ ହେଇଥିଲା ହେତେବେଲେ, ହେଥିଲାଗି ବୋଲି। ଆଉ ଏଇନାକା ଦେଖିପାରୁଥିବେ, ଇଟା କିନି ଚାଉଲ ଏ, ଯେନ୍ଟା କି ଗୁଣା କରାହେଇଛେ, ଦେଖିପାରୁଥିବେ। ଆଉ ଟିକେ ଗ୍ରାଇଣ୍ଡରର ଆୱାଜ ସାଉଣ୍ଡ ହେଇଗଲା, ସେଟା ଇଗ୍ନୋର କରିବେ। ଆଉ ଇଟା କିନି ଚାଉଲକେ ତ ଗୁଣା କରି ସାରିଦେଲି। ତାପରେ ଯାଇକରି ଇଟା ଚାଉଲ ଗୁଣା କରି ସାରିଲା ବାଦ ଫେର୍ ପଣସକେ ଦେବେ ଗ୍ରାଇଣ୍ଡର ଥି, ଆଉ ପଣସକେ ଗ୍ରାଇଣ୍ଡିଙ୍ଗ କରିବେ। ଆଉ ଏକା ସାଙ୍ଗେ ଚାଉଲ ଆଉ ପଣସକେ କଲେ କିନି ଭଲ୍ ନି ହୁଏ ବୋଲେ, ହେଥିଲାଗି ଆମେ ପହିଲା ଚାଉଲକେ ଗୁଣା କରିଦେଇଛୁ, ତାପରେ ଯାଇକରି ପଣସକେ ଗୁଣା କରମୁ, ଯେନ୍ ଦ୍ୱାରା କି ଭଲ୍ ହେବା ଆମର ପିଠା। କେନ୍ ପିଠା ବନାମୁ ଯେ ଆପଣମାନକେ ଦେଖାମି। ଇନେ ଦେଖିପାରୁଥିବେ, ଯେନ୍ ପଣସକେ ଏଇଟା ଗ୍ରାଇଣ୍ଡିଙ୍ଗ କରାହେଇଥିଲା, ଆଉ ଏଇନେକା ଚାଉଲକେ ବି ଗୁଣା କରାହେଇଥିଲା। ଆଉ ଏଇନେକା ନଡ଼ିଆ ମୋର୍ ମା ଏଇନେ ବତଉଛନ୍ ଚୁନା କରାହେଇଥିଲା।
ଚୁନା କରାହେଇଥିଲା।
ମୁଇଁ କାଁ କହିଲି ସେ?
ଗୁନା।
ଆଉ ଏଇଟା ନଡ଼ିଆକେ ବି। ଆଉ ଏଖେନ୍ କିନି ଦୁହିଟା ଏଇଟା ମିଶା ଯିବା ଆଉ ପୁରା ଭଲ୍ କରି ଏଇଟା ଫେଟି ଦିଆଯିବା।
ଗ୍ରାଇଣ୍ଡିଙ୍ଗ କରାହେଇଛି।
ଆଉ କିନି ଆପଣମାନେ ଚାହିଁବେ ବେଲେ କିନି ଚିନି ବି ଦେଇପାରିବେ, ଲେକିନ୍ ଆମର୍ ଘରେ କିନି ଟିକେ ସୁଗର ପେସେଣ୍ଟ ଅଛନ୍ ତ, ହେଥିଲାଗି ବୋଲିକିନି ଆମେ ଗୁଡ଼ ଦଉଛୁ। ଏନେ ଏଖେନ୍ ମିଶାବେ, ଦେଖିପାରୁଥିବେ।
ନଡ଼ିଆ କି ସାନ।
ତାପରେ ଯାଇକରି ଏନେ ନଡ଼ିଆକେ ବି ଦେଇଦେବେ।
ନଡ଼ିଆ
ଲେକିନ୍ ମୁଇଁ ଭାବୁଥିଲି କି କିନି ନଡ଼ିଆକେ ସେନ୍ତା ଭରି ଦେବେ ଆଉ ତାପରେ ଯାଇକି ତାର ଉପରେ ଏନ୍ତା ହାଲକା ହାଲକା ଦେବେ, ଲେକିନ୍ ଏନ୍ତା ଦେବେ ବୋଲି ଜାଣିନିଥେ ମୁଇଁ। ଆଉ ହେଟା ଦେଖିକରି ଆମର ମିଟୁକେ ଦେଖ କି ଲାଲାନ ଯେ ପୁରା କାଁ କାଁ ଖାଇବାର୍ ଲାଗି।
ନୁନ୍ କେତେ
କିଛି ନି ବନା ହେବାରେ, ବନା ହେଇସାରିଲେ ତ ଦେବେ ରେ ମିଟୁ।
ଆଉ ଦେଇ।
ଆଉ ତାପରେ ଯାଇକରି ଏନେକା ହାଲକା ନୁନ୍ ଦେଇଦେବେ। ଆଉ ଇଟା ବନା ହଉଛେ, ତାର ନାଁଟା ମୁଇଁ ଆପଣମାନକେ ବତଉଛେ। ଇତାର ନାଁ କିନି ପଣସର ଏଣ୍ଡ୍ରି କହେସନ୍। ଏଇନା ମୁଇଁ ଏଣ୍ଡ୍ରି କହିନି ଜାନେ ଯେ ମତେ ହସୁଥିସନ୍। ଆଉ ଏଣ୍ଡୁରି ପିଠା।
ଏଣ୍ଡୁରି ପିଠା।
ଏଇନାକା ଦେଖିପାରୁଥିବେ, ଗୁଡ଼ ବି ଏନ୍ତା ଦେଇଦେବେ। ଟିକେ ଗୁଡ଼କେ ପହଲା ଠେସି ଦେଲୁ ଆମେ, ଆଉ ତାପରେ ଯାଇକରି କିନି ଏଇନାକା ଗୁଡ଼ ବି ଏନ୍ତା ମିଶେଇ ଦେମୁ।
ଚିନି ବି ଦେସନ୍, ଯାହାକେ ମନ ଲାଗବ ଚିନି ଦେବ, ଆଉ ଯାହାକେ ମନ ଲାଗବ ଗୁଡ଼ ଦେବ।
ହଁ, ଲେକିନ୍ ଆମେ ଗୁଡ଼ ଦଉଛୁ। ଆଉ ମତେ କିନି ବରାନୁ କିନି ବେଶୀ କରି ଇ ଏଣ୍ଡ୍ରିଟା ବେଶୀ ଭଲ୍ ଲାଗ୍ସି। ଏଇଟା ଭଲ୍ କରି ଏଖେନ୍ କିନି ଘାଣ୍ଟି ଦେବେ। ଇଟା ଆମେ ଆନି ଆଇଲୁ ଚୁଇଲିକେ, ଏତେ ଗରମଟେ ଲାଗୁଛି, ସବୁଆଡ଼େ ପୁରା କୁହୁଲା କୁହୁଲା ହେଇଗଲାନ। ଆଉ ଏଖେନ୍ କିନି ଆମେ ଏଇଟା ତସଲା ଥି କିନି ପହିଲା ପାଏନ୍ ଗରମ କରିଦେଲୁ, ଯେନ୍ଟା କି ଦେଖିପାରୁଥିବେ ପୁରା କୁହୁଲା କୁହୁଲା ହେଇଯାଉଛେ। ପହିଲା ପାଏନ୍ ଗରମ କରିଦେଲୁ ଆଉ ତାର ଉପରେ କିନି ଝାଟି କୁଟି ବାଗିରଟା ଦେଇଦେଲୁ କାଠି ମାନେ। ଇନେ ମୋର୍ ନାନୀ ମା ଟର୍ଚ ଦେଖଉଛନ୍ ଆଉ ଇନେକା ମୋର୍ ମା କରୁଛନ୍, ଦେଖିପାରୁଥିବେ। ଇଟା ଯେନ୍ ବେଟରଟା ବନିଥିଲା ଏନ୍ତା ଚକନି ଥି ଦେଇଦେବେ, ଯେନ୍ଟା କି ଆମେ ଏଇଟା କହେସୁଁ ଏଣ୍ଡ୍ରି। ତାପରେ ହେଟା ଗୁଟେ ଗୁଟେ କରି ମୋର୍ ମାଉସୀ ଇନେକା ଦଉଛନ୍, ଯେନ୍ଟା ଦେଖିପାରୁଥିବେ। ଇଟା କିନି ବହୁତ ଭଲ୍ ଲାଗ୍ସି ଖାଇଲେ, ଆଉ ଯେତେ କିନି କାଲ୍ ଖାଇଲେ ବେଲେ ତ ଆଉ ବେଶୀ ଟେଷ୍ଟି ଲାଗ୍ସି। ଆଉ ଏଇଠି ଆମେ ଗୁଡ଼ କିନି ତିନି ଭେଲା ଦେଇଛୁଁ, ଚିନି ଦୁଇ ମୁଠା ବାଗି ଦେଇ ଦେଇଛୁଁ, ଦେଖିପାରୁଥିବେ। ଆଉ ମୋର୍ ତ ପୁରା ଆଖି ପୁରା ପାନି ବାହାରି ଗଲାନ, ମୁହଁ ତେ କୁହୁଲା ଢୁକି ଗଲାନ ବାଗିର କଥା ଏ। ଆଉ ଯେତେବେଲେ ଆମେ ପୁରା ହେଇଯିବା, ଏখানে ଏଟା କେତେ ଘଣ୍ଟା ରହିବା କି?
କେନ୍ତା ଲାଗ୍ବା, ଅଧା ଘଣ୍ଟା କେତେ।
ଅଧା ଘଣ୍ଟା କେତେ ଲାଗ୍ବା ୟା ଘଣ୍ଟେ କେତେ ଲାଗ୍ବା। ପାଣି ପୁରା ଆମେ ଫୁଟିଗଲା, ତାପରେ ଯାଇକି ଏଇଟା ଦେଇଛୁ। ଆଉ ସବୁ ଏଇଟା ଚକନି ଥି ମୋର୍ ମା ଗୋଟେ ଗୋଟେ କରି ଦଉଛନ୍, ଦେଖିପାରୁଥିବେ।
ହେଲା ତ ପିଠା ହେଲା।
ହଁ, ଏଇଟା ସିଝିଯିବା କି ପିଠା ତ ରେଡି ହେଇଗଲା। ଯେତେବେଳେ ହେଇଯିବା ଆମେ ଆପଣମାନଙ୍କୁ ଦେଖାବି ଆମର ଏଣ୍ଡ୍ରି ପିଠା। ଜୁଏଥି ଦେଲା ବେଲେ କିନି ଏନ୍ତା ତାପରେ ଢାପି ଦେବେ ବୋଲି ମୁଇଁ ତ କହିନି, ଇଟା ଏନ୍ତା ଢାପି ଦେବେ। ଆଉ ଏଇଟା ଏଖେନ୍ ହେଇଗଲା ବେଲେ ଏଇଟା ଆମେ ଏଖେନ୍ ଏଇଟା ଅଲଗେଇ ଦେମୁ, ପୁରା ତପି ଯାଉଛେ। ଦେଖିପାରୁଥିବେ, ରେଡି ହେଇଗଲା ଆମର ପିଠା। ଏଇଟା ପୁରା କୁଲା ଥି ପୁରା ଗୁଟେ କୁଲା ପୁରା ହେଇଗଲା ଆମର ଏଣ୍ଡ୍ରି ରେଡି, ଯେନ୍ଟା କି ଦେଖିପାରୁଥିବେ। ଏଇଟା ଟିକେ ଥଣ୍ଡା ହେଇଗଲେ କିନି ବହୁତ ଭଲ ଲାଗବା। ଦେଖିପାରୁଥିବେ, ମୋର ରେଡି ହେଇଗଲା ପଣସ ର ଏଣ୍ଡୁରୀ ପିଠା। ଏখাନ ମୁଇଁ ଏଇଟା ଚଟନି ଥୁ ଗୁଟେ ଗୁଟେ କରି ବାହାର କରିଦେବି। ଆଉ ଏଇଟା କିନି ଆର ଦିନ ଖାଇଲେ ବି ବହୁତ ଟେଷ୍ଟି ଲାଗ୍ସି। ଦେଖିପାରୁଥିବେ, କିଛି ଏନ୍ତା ଦିଶୁଛେ। ଦେଖ, କେତେ ସୁନ୍ଦର ଦିଶୁଛି ପୁରା ପିଠାଟା, ପୁରା ଗୋଲ ହେଇକରି। ଆଉ ଏଇ ପିଠା କେନ୍ କେନ୍ ମାନେ ଟ୍ରାଏ କରିଛ, କମେଣ୍ଟରେ ଟିକେ ବତାବ ତ। ରେଡି ହେଇଗଲା ମୋର ପିଠା, ଦେଖ କେତେ ସୁନ୍ଦର ଦିଶୁଛି ଯେ। ମସ୍ତ ଲାଗୁଛେ। ଯଦି ମୋର ଭିଡ଼ିଓ ଭଲ ଲାଗଲା ତ ଆପଣମାନେ ଲାଇକ୍ଟେ କରବାର୍ ଲାଗି ଭୁଲବେନି, ସେୟାର ଜରୁର କରିବେ। ଆଉ ମୋର ଫେସବୁକ୍ ଚ୍ୟାନେଲକେ ବି ଯାଇକରି କିନି ଫଲୋଟେ ମାରିଦେବେ, ଯେନ୍ଟାକି ବବଲି ରାୟ ଅଛି। Bye bye.